ନମସ୍କାର, ଆଜିର ମୁଖ୍ୟ ସମାଚାର। ଗୋଟିଏ ଟ୍ରାକରେ ଦୁଇଟି ମେମୁ ଟ୍ରେନ୍, ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। କଟକ ଜଗତପୁରରେ ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍। ଭିଡ଼ିଓ ଭାଇରାଲ ହେବା ପରେ ରେଳବାଇର ସ୍ପଷ୍ଟୀକରଣ। ଏହା ରେଳବାଇର ସ୍ୱାଭାବିକ କାର୍ଯ୍ୟକ୍ରମ। ଷ୍ଟେସନ ମାଷ୍ଟର କହିଲେ, ଏଥିରେ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଭବାନୀପାଟଣା ନର୍ଲାରେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ। ଗୁରୁ ଦିବସ କାର୍ଯ୍ୟକ୍ରମକୁ ଅତିଥି ହୋଇଯାଇଥିବା ବେଳେ ବିରୋଧ। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ନାରାବାଜି ସହ କଳାପତାକା ପ୍ରଦର୍ଶନ। ମମିତା ମେହେର ହତ୍ୟା ଘଟଣା ପ୍ରତିବାଦ। ଦିବ୍ୟଶଙ୍କରଙ୍କ ସହ ଥିଲେ ଦୁଇ ବିଧାୟକ ଭୂପିନ୍ଦର ସିଂ ଓ ପ୍ରଦୀପ ଦିଶାରୀ। ବଦଳିପାରେ ଆମ ଦେଶର ନାଁ, କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଗକୁ ଇଣ୍ଡିଆ ନୁହେଁ, କେବଳ ଭାରତ। ଏନେଇ ଏବେ ଜୋର ଧରିଲା ଚର୍ଚ୍ଚା। ସମ୍ବିଧାନର ଧାରା 1ରେ ହୋଇପାରେ ପରିବର୍ତ୍ତନ। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବଡ଼ ପଦକ୍ଷେପ। ଜି-20 ନିମନ୍ତ୍ରଣରେ ପ୍ରେସିଡେଣ୍ଟ ଅଫ୍ ଭାରତ ଉଲ୍ଲେଖ। ଇଣ୍ଡିଆ ନାଁ ଇଂରେଜମାନେ ଦେଇଛନ୍ତି, ତେଣୁ ଏବେ ଭାରତ ରଖାଯାଉ। ଭାରତ ନାଁ ରଖାଗଲେ ଆମକୁ ଗର୍ବ ଅନୁଭବ ହେବ। ଆମେ ଭାରତୀୟ, ଆମକୁ ଭାରତ ନାଁ ଦରକାର ବୋଲି କହିଛନ୍ତି ସେହ୍ୱାଗ। ଏନେଇ ସେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି ଯେ 1996 ନେଦରଲ୍ୟାଣ୍ଡ ଭାରତକୁ ବିଶ୍ୱକପ୍ ଖେଳିବାକୁ ଆସିଥିଲା। ସେତେବେଳେ ନେଦରଲ୍ୟାଣ୍ଡର ନାମ ଥିଲା ହଲାଣ୍ଡ। ଠିକ୍ ସେହିପରି ଇଂରେଜମାନେ ଦେଇଥିବା ନାମ ବର୍ମାକୁ ପରିବର୍ତ୍ତନ କରାଯାଇ ମିଆଁମାର ରଖାଗଲା, ଯାହାକି ଆଜି ଯାଏଁ ମଧ୍ୟ ରହିଛି। ଏମିତି ଅନେକ ଦେଶ ନିଜ ପୁରାତନ ନାମକୁ ପରିବର୍ତ୍ତନ କରିଛନ୍ତି। କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ଜେଉଡ଼ ଭୋଗ, ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି। ଆସନ୍ତା ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଇଣ୍ଡିଆ ନାମ ପରିବର୍ତ୍ତନ କରି ଭାରତ ନାମରେ ନାମିତ କରିବା ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନରେ ପ୍ରସ୍ତାବ ଆସିପାରେ। ଗତକାଲି ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ 75 ଜଣ ଶିକ୍ଷକଙ୍କୁ ଜାତୀୟ ଶିକ୍ଷକ ପୁରସ୍କାର 2023 ପ୍ରଦାନ କଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭେଟିଲେ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟାରେ ତିଆରି ହେବ ଟେମ୍ପୁଲ ମ୍ୟୁଜିୟମ୍। ନୂଆଦିଲ୍ଲୀର ଜି-20 ଶିଖର ସମ୍ମିଳନୀ ହସ୍ତଶିଳ୍ପ ବଜାରରେ ପ୍ରଦର୍ଶିତ ହେବ ଓଡ଼ିଶାର ପଟ୍ଟଚିତ୍ର କଳା ପ୍ରଦର୍ଶନୀ। ସିମ୍ କାର୍ଡ଼ ବିକ୍ରି ପାଇଁ ଆସିଲା ନୂଆ ନିୟମ। ଏଣିକି ଯେ କେହି ଚାହିଁଲେ ବିକିପାରିବେନି ସିମ୍ କାର୍ଡ଼। କେବଳ ପଞ୍ଜୀକୃତ ବିକ୍ରେତାଙ୍କୁ ହିଁ ମିଳିବ ସିମ୍ କାର୍ଡ଼ ବିକ୍ରି ପାଇଁ ଅନୁମତି। ଅକ୍ଟୋବର 1ରୁ ଲାଗୁ ହେବ ଏହି ନୂଆ ନିୟମ। ନବୀନ ନିବାସରେ 3 ଘଣ୍ଟା ଧରି ହେଲା ବିଜେଡ଼ିର ମାରାଥନ ମିଟିଂ। 5ଟି ମଡେଲ ନେଇ ଲଢ଼ିବାକୁ ବିଜେଡ଼ିର ବ୍ଲୁ ପ୍ରିଣ୍ଟ। କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଟ୍ରେନିଂ। ଫର୍ଚୁନ୍ ପକ୍ଷରୁ ଭାରତର ବଡ଼ ଧନୀଙ୍କ ତାଲିକା ହେଲା ଜାରି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ଥିବାବେଳେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଷ୍ଟ୍ରେଲିଆରେ ପାଠ ପଢ଼ିବେ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜର ପାଞ୍ଚ ଛାତ୍ରଛାତ୍ରୀ। ଏଥିପାଇଁ West Australian school of mines ସହ କେନ୍ଦୁଝର ଜିଲ୍ଲା ପ୍ରଶାସନର ହେଲା ବୁଝାମଣା। ଏସିଆ କପ୍ 2023, ଆଜିଠାରୁ ସୁପର ଫୋର୍ ପର୍ଯ୍ୟାୟ ଆରମ୍ଭ। ଲାହୋରରେ ଆଜି। ପାର୍ବଣ ଋତୁରେ ମହଙ୍ଗା ହେବ ଚିନି ଦର। 6 ବର୍ଷର ଉଚ୍ଚସ୍ତରରେ ପହଞ୍ଚିଲା ମୂଲ୍ୟ। ଚଳିତ ବର୍ଷ ମୌସୁମୀରେ କମ୍ ବର୍ଷା ହେତୁ ଆଖୁ ଉତ୍ପାଦନ ପ୍ରଭାବିତ ହେବା ଯୋଗୁଁ ଚିନି ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଛି। ଜି-20 ଶିଖର ସମ୍ମିଳନୀରେ ଟ୍ରାଫିକ୍ ଉପରେ ପ୍ରତିବନ୍ଧକ ଲଗାଯିବା ସହିତ 8ରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଦିଲ୍ଲୀରେ ଅନେକ ଅଞ୍ଚଳରେ ଭିକାରୀଙ୍କ ପାଇଁ ଦିଲ୍ଲୀରେ ହେବ 3 ଦିନିଆ ମହାଭୋଜ। ଏୟାର ଇଣ୍ଡିଆ ବମ୍ପର ଅଫର। 7ରୁ 11 ସେପ୍ଟେମ୍ବରରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ପ୍ରଯୁଜ୍ୟ ଶୁଳ୍କ ଥରେ ଛାଡ଼ କରାଯିବ। ରାଜ୍ୟର ପ୍ରମୁଖ ବନ୍ଦର ପାରାଦୀପ ବନ୍ଦରର ପଣ୍ୟ ପରିବହନ କ୍ଷମତାକୁ ଆସନ୍ତା 5-6 ବର୍ଷରେ 400 ନିୟୁତ ଟନ୍କୁ ବୃଦ୍ଧି କରାଯିବ। ଏନେଇ କେନ୍ଦ୍ର ବନ୍ଦର ମନ୍ତ୍ରାଳୟର ଯୁଗ୍ମ ସଚିବ ଭୂଷଣ କୁମାର ଦେଲେ ଏହି ସୂଚନା। ଡ୍ରାଇଭିଂ ଲାଇସେନ୍ସଠାରୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସଂକ୍ରାନ୍ତ ବିଭିନ୍ନ କାର୍ଯ୍ୟ ଏଣିକି ସହଜରେ କ୍ୟାମ୍ପ ଅଫିସରେ ଉପଲବ୍ଧ ହେବ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଆଉ 54ଟି ସ୍ଥାନରେ କ୍ୟାମ୍ପ ଅଫିସ ଆରଟିଓ ଖୋଲିବାକୁ ମିଳିଲା ଅନୁମତି। 13 କୋଟି ଗ୍ରାମୀଣ ପରିବାରକୁ ନଳ ମାଧ୍ୟମରେ ଜଳ ସଂଯୋଗ ମାଇଲଖୁଣ୍ଟ ହାସଲ କଲା ଜଳ ଜୀବନ ମିଶନ। ସେୟାର ବଜାରରେ ଟ୍ରେଡର୍ସମାନଙ୍କ ପାଇଁ ବଡ଼ ପଦକ୍ଷେପ ନେଲା ସେବି। 2024ରୁ ଆରମ୍ଭ ହେବ ଇନଷ୍ଟାଣ୍ଟ ସେଟଲମେଣ୍ଟ। ଭାରତର ଷ୍ଟାର ସ୍ପ୍ରିଣ୍ଟର ହିମା ଦାସଙ୍କୁ ଲାଗିଲା ବଡ଼ ଝଟକା। ନିୟମ ଉଲ୍ଲଂଘନ ଅଭିଯୋଗରେ ରାଷ୍ଟ୍ରୀୟ ଡୋପିଂ ନିରୋଧକ ଏଜେନ୍ସି ନାଡା ଅସ୍ଥାୟୀ ଭାବେ ତାଙ୍କୁ ନିଲମ୍ବିତ କରିଛି। କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଏସିଆ କପ୍ ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଶ୍ରୀଲଙ୍କା। 2 ରନ୍ରେ ହାରି ସୁପର ଫୋର୍ରୁ ବାଦ୍ ପଡ଼ିଲା ଆଫଗାନିସ୍ତାନ। ସାବାଡ଼ ହେବେ ସାଇବର ଅପରାଧୀ, ଖୋଲିଲା ସାଇବର ହେଲ୍ପ ଡେସ୍କ 1930। ଆସନ୍ତା 22 ତାରିଖରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ଭୁବନେଶ୍ୱର ଆସୁଛି ପାର୍ବଣ ଋତୁ, ଚଳଚଞ୍ଚଳ ମୂର୍ତ୍ତିଶାଳ। ଡେରା ପକାଇଛନ୍ତି ବଙ୍ଗୀୟ ଶିଳ୍ପୀ। ଅକ୍ଟୋବର 1ରୁ ନୂଆ ନିୟମରେ ସିମ୍ କାର୍ଡ଼ ବିକ୍ରି, ଜାରି ହେଲା ସର୍କୁଲାର। ବାଙ୍କିରେ ଅଭାବନୀୟ ଘଟଣା। ଅବସରପ୍ରାପ୍ତ ଯବାନଙ୍କ ମାଡ଼ରେ ମହିଳା ଥାନା ଅଧିକାରୀ ଗୁରୁତର। ରାଜଧାନୀ ଉପକଣ୍ଠ ନହରକଣ୍ଟା ଅଞ୍ଚଳରେ ଉତ୍ପାତ କରୁଛି ହନୁମାଙ୍କଡ଼। 20ରୁ ଅଧିକ ଲୋକଙ୍କୁ କଲାଣି ଆକ୍ରମଣ। କର୍ଟିନ ବିଶ୍ୱବିଦ୍ୟାଳୟ ସହ ଜିଲ୍ଲା ପ୍ରଶାସନର ବୁଝାମଣା। ଅଷ୍ଟ୍ରେଲିଆରେ ପାଠ ପଢ଼ିବେ କେନ୍ଦୁଝରର ପାଞ୍ଚ ଛାତ୍ରଛାତ୍ରୀ। ପାରାଦୀପ ବନ୍ଦରର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବହିଷ୍କୃତ। ଜାଲ ଜାତି ପ୍ରମାଣପତ୍ର ଦେଇ କରୁଥିଲେ ଚାକିରି। କଟକରେ ଦୁଇ ଯାତ୍ରୀବାହୀ ଟ୍ରେନ୍ ମୁହାଁମୁହିଁ, ଅଳ୍ପକେ ଟଳିଲା ବଡ଼ ଦୁର୍ଘଟଣା। ଗୁରୁ ଦିବସକୁ କଳା ଦିବସ ଭାବେ ପାଳିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୁହଁରେ କଳା କପଡ଼ା ବାନ୍ଧି ଲୋୟର ପିଏମ୍ଜିରେ କଲେ ବିକ୍ଷୋଭ ପ୍ରଦର୍ଶନ। ପବିତ୍ର ଗୁରୁ ଦିବସରେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମର ହେଲା ଶୁଭାରମ୍ଭ।
ମୟୂରଭଞ୍ଜର କଙ୍କ ମୁର୍ମୁ ଦିବ୍ୟାଙ୍ଗ ଗୁରୁ ବିନା ଅର୍ଥରେ କରୁଛନ୍ତି ଶିକ୍ଷାଦାନ। ଭବିଷ୍ୟତ ଗଢ଼ିବା ଏକମାତ୍ର ଲକ୍ଷ୍ୟ। ନିଜ ଜିଲ୍ଲାରେ ହଟହଟା ହେଲେ ବିଜେଡି ବିଧାୟକ। ନର୍ଲାରେ ଶାସକ ଦଳର ତିନି ବିଧାୟକଙ୍କୁ କଳାପତାକା ଦେଖାଇବା ସହ ଅଣ୍ଡାମାଡ଼ କଲେ ଯୁବ କଂଗ୍ରେସ କର୍ମୀ। ନୂଆଦିଲ୍ଲୀ, ପାର୍ବଣ ଋତୁରେ 1 ଲକ୍ଷ ନିଯୁକ୍ତି ଦେବ ଇ କମର୍ସ କମ୍ପାନୀ। ଧାରା 370 ଉଚ୍ଛେଦ ମାମଲାରେ ସୁପ୍ରିମକୋର୍ଟର ଶୁଣାଣି ଶେଷ। ରାୟକୁ ସଂରକ୍ଷିତ ରଖିଲେ ସୁପ୍ରିମ ଅଦାଲତ। ନୂଆଦିଲ୍ଲୀ, ଦେଶରେ 8% ବେକାରୀ, ସର୍ବୋଚ୍ଚ ଦକ୍ଷିଣ ଆଫ୍ରିକା, ସର୍ବନିମ୍ନ କାତାର। ଆରଟିଆଇ ରିପୋର୍ଟରେ ମିଳିଲା ସୂଚନା, 9 ବର୍ଷ ହେବ ଗୋଟିଏ ଦିନ ବି କାର୍ଯ୍ୟରୁ ଛୁଟି ନେଇନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଦଳିଯିବ କି ଦେଶର ନାଁ? ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସ୍ଥାନରେ ଭାରତ ଲେଖାଯିବାକୁ ନେଇ ଆଶଙ୍କା ପ୍ରକାଶ କଲେ ବିରୋଧୀ। ଲାହୋର, ଶ୍ରୀଲଙ୍କାଠାରୁ 2 ରନରେ ହାରି ଆଫଗାନିସ୍ତାନର ବିଦାୟ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।